ଭାରତ ଯାଦବ ମହାସଭାର ଉପସଭାପତି ଭାବରେ ମନୋନୀତ ହେଇଛନ୍ତି। ତେଣୁ ଆଜି ତାଙ୍କୁ ସମ୍ବର୍ଦ୍ଧିତ ଏଠାରେ କରାଗଲା।
ତ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଓଡ଼ିଶାରେ ଯାଦବ ପରିବାରର ଯାହା କିଛି ସମସ୍ୟା ଅଛି, ସେ ସମସ୍ୟାକୁ ସେ ଭାରତୀୟ ଜାତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଏଠି ପହଞ୍ଚେଇବେ ଆଉ ସେ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ଆହୁରି କହିବେ?
ସେଇଟା ତ ଯାଦବ ପରିବାର ବହୁତ ପଛରେ ରହିଯାଇଛି ଶିକ୍ଷା କ୍ଷେତ୍ରରେ। ତେଣୁକରି ଆମ ପରିବାର କେମିତି ଆଗକୁ ଆସିବ, ତେଣୁ
ଯାଦବ ପରିବାରକୁ ଆଉ କେହି ଡାକୁନାହାନ୍ତି, ମାନେ ବହୁତ କମ୍ ପ୍ରାୟ ଲୋକମାନେ ଡାକୁଛନ୍ତି। କ'ଣ କହିବେ ସେ ବିଷୟରେ?
କୌଣସି ପଦପଦବୀରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଜାଗାରେ ମିଟିଂ ହେଉଛି, ସେ ଜାଗାରେ ଡକା ହେଉଛି। ଆଉ ଯାଦବ ପରିବାର ସବୁ ଜିଲ୍ଲାରେ ଯାଦବ ସମିତି ଅଛି, ଯାଦବ ସଭାପତି ସମ୍ପାଦକମାନେ ଅଛନ୍ତି। ସେମାନେ ପ୍ରତିବର୍ଷ ତାଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସାରା ଭାରତବର୍ଷରେ ଆମର ଯାଦବ ସଂଖ୍ୟା ବହୁତ ଅଧିକ। ତେଣୁ ଇଏ ସଂଗଠିତ ଜାତି, ସୁଦୃଢ଼ ଜାତି। ଇଏ ଜାତି ସବୁବେଳେ ଆଗକୁ ଲୋକମାନଙ୍କ ପାଇଁ କାମ କରିଛି, ଆଗକୁ ମଧ୍ୟ କରିବ।
ଧନ୍ୟବାଦ।
ଆଜ୍ଞା, ଇଏ ବହୁତ ଗୌରବର ଦିନ ଆମର ଯାଦବ ମହାସଭାରେ, କାରଣ ଓଡ଼ିଶା ତରଫରୁ ମଉସା ଯାହା କରିଛନ୍ତି ଏବଂ ସାରା ଭାରତବର୍ଷରେ ଯାହା କରିଛନ୍ତି, ଆଜି ତା'ର ଭାରି ଉତ୍ସାହ ଆଗ୍ରହର ସହିତ ଆମେ ସମସ୍ତ ଏଠି ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଯାଦବ ନେତୃତ୍ୱମାନେ ଏକାଠି ହେଇଛନ୍ତି। ମଉସା ବର୍ତ୍ତମାନ ଆମର ସାରା ଭାରତ ବର୍ଷରେ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ପହଞ୍ଚିଥିବାରୁ ଆମେ ସମସ୍ତେ ଆନନ୍ଦିତ।
ଆଜି କେତେ ଜଣ ଆପଣଙ୍କର ଅତିଥି ଭାବରେ ଆସିଥିଲେ ଆଉ କ'ଣ କ'ଣ ସବୁ ଆପଣଙ୍କର ସମ୍ବର୍ଦ୍ଧନା ମାନେ କେତେ ଜଣ?
ବିଧାୟକ ଆସିଥିଲେ, ଆମର ପ୍ରଫେସର ଅଛନ୍ତି, ଅନ୍ୟାନ୍ୟ ଚିଠା ଆପଣ ଦେଖିଛନ୍ତି, ମାନେ ଡାଏସ୍ରେ ବସିଥିଲେ।
ଆଉ ଆଗକୁ କ'ଣ ଆଲୋଚନା ହେଲା, ଯାଦବ ମହାସଭାର କେମିତି ଉନ୍ନତି କରାଯିବ?
ସଦାସର୍ବଦା ଆମେ ପଜିଟିଭ୍ ମାଇଣ୍ଡରେ ଅଛୁ ଏବଂ ଯାଦବ ମହାସଭାକୁ ଏକାଠି କରିବାର କାମ ମଧ୍ୟ କରିଥାଉ। ତାର ପ୍ରତୀକ ହିସାବରେ ଭୁବନେଶ୍ୱରରେ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ପାଳନ କରାଯାଉଛି, ପ୍ରଫୁଲ୍ଲକୁମାର ଦାସ ମହୋଦୟ ଆଜି ସାରା ଭାରତ ବର୍ଷରେ ଅଲ୍ ଇଣ୍ଡିଆ ଯାଦବ ମହାସଭାର ଭାଇସ୍ ପ୍ରେସିଡେଣ୍ଟ ହିସାବରେ।
ଆଜି
ବହୁତ ଆଗରୁ ହେଇ ଆସିଛି। 1908 ମସିହାରେ, ମାନେ ମୋ ଜନ୍ମ ପୂର୍ବରୁ ମଧ୍ୟ ଯାଦବ ମହାସଭା, ଉତ୍କଳ ଯାଦବ ମହାସଭା ଜନ୍ମ ନେଇଥିଲା କଲିକତା ସହର।
ଲାଷ୍ଟ କ୍ୱେଶ୍ଚନ ରହିବ, ସାରା ଓଡ଼ିଶା ବା ସାରା ଭାରତବର୍ଷର ଯାଦବ ସମାଜକୁ ଆପଣ କ'ଣ ମେସେଜ ଦେବେ?
ଯାଦବ ମହାସଭା ବହୁତ ବର୍ଷରୁ ଅଛି ଏବଂ ଅଲ୍ ଇଣ୍ଡିଆ ଯାଦବ ମହାସଭା ତାକୁ ଅଲ୍ ଇଣ୍ଡିଆ ସ୍ତରରେ ଏକାଠି କରିବାରେ ସହାୟକ ହୋଇପାରିଛି। ସାରା ଭାରତବର୍ଷର ଯାଦବ ମହାସଭାର ଗୋଟେ ସ୍ୱତନ୍ତ୍ର
ସଭାରେ ସାମିଲ ହେଲି ଏବଂ ବହୁତ କୃତଜ୍ଞତା ଜଣାଇଲି ସମସ୍ତଙ୍କୁ ଯେ ମୁଁ ଆସିକି ଅତିଥି ହିସାବରେ ପହଞ୍ଚିଲି। ଏଇ ପରିପ୍ରେକ୍ଷୀରେ ମୁଁ ଯୁବ ସମାଜ ଯେଉଁ ପଥଭ୍ରଷ୍ଟ ହେଇଛନ୍ତି, ଯୁବ ସମାଜ ଉଦାସୀନ, ଯୁବ ସମାଜ ସ୍ୱାର୍ଥକେନ୍ଦ୍ରିକ ହେଇଯାଇଛନ୍ତି, ସଫଳତା ପଛରେ ଧାଉଁଛନ୍ତି, ସେମାନେ ଠିକ୍ ମାର୍ଗରେ ଯିବା ପାଇଁ ଅନୁପ୍ରାଣିତ ହେବା ଉଚିତ। ସେଥିପାଇଁ ଗୋଟେ ମାନବିକ ଚିନ୍ତା ଚେତନା, ଯେଉଁଟାକି ସାରା ବିଶ୍ୱର ମାନବିକ ସମ୍ବିଧାନ ଗୀତା, ଆମ ଗୀତା ହେଉଛି ସାରା ବିଶ୍ୱର ମାନବିକ ସମ୍ବିଧାନ। ସେଥିରେ ଅନୁପ୍ରାଣିତ ହେଲେ ଯୁବକ ଭିତରେ ସଂକୀର୍ଣ୍ଣ ମନୋଭାବ ଭରିଯାଉଛି, ସେଥିରୁ ଆମେ ଦୂର ରହିବା ଏବଂ କୌଣସି ଆଧୁନିକତା ନାଁରେ ମନୋଭାବ ନେବା ନାହିଁ। ସମସ୍ତ କୃତ୍ରିମତାକୁ ପ୍ରତ୍ୟାହାର କରି ଠିକ୍ ରାସ୍ତା, ଠିକ୍ ମାର୍ଗକୁ ବାଛିବା ପାଇଁ ଏଇ ସମ୍ବର୍ଦ୍ଧନା ସଭା।
ଜୟ ଯାଦବ, ଜୟ ମାଧବ। ସମସ୍ତଙ୍କୁ ନମସ୍କାର। ରତ୍ନାକର ମାଣିଆ ଫାଉଣ୍ଡେସନ ଏବଂ ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଆଜିର ସମ୍ବର୍ଦ୍ଧନା ସଭାର ସମ୍ମାନନୀୟ ସଭାପତି ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି ମହୋଦୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବି ବେହେରା, ସାମାଜିକ ନ୍ୟାୟ ଆନ୍ଦୋଳନ ନେତା ମହୋଦୟ, ଶ୍ରୀଯୁକ୍ତ ପୀତାମ୍ବର ଦାସ, ସଭାପତି, ଝାଡ଼ଖଣ୍ଡ ଯାଦବ ମହାସଭାର ଉପସଭାପତି, ଅଖିଳ ଭାରତୀୟ ବୈଶ୍ୟ ଯାଦବ ମହାସଭାର ଉପସଭାପତି ମହୋଦୟ, ପ୍ରଫେସର କୁମାର ବରଦାସ, ଆମ ଯାଦବ ଜାତିର ଗର୍ବ ଗୌରବ, ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱର, ପରାମର୍ଶଦାତା ବିଶ୍ୱ ବ୍ୟାଙ୍କ, ଶ୍ରୀଯୁକ୍ତ ଅର୍ଜୁନ ମହାକୁଡ଼, ବିଶିଷ୍ଟ ସମାଜସେବୀ ଓ କର୍ମଚାରୀ ସଂଘର ନେତା ମହୋଦୟ, ଶ୍ରୀଯୁକ୍ତ ପ୍ରଫୁଲ୍ଲକୁମାର ଦାସ, ବିଶିଷ୍ଟ ସମାଜସେବୀ, ଉପସଭାପତି, ଅଖିଳ ଭାରତୀୟ ଯାଦବ ମହାସଭା, ଯାହାଙ୍କ ପାଇଁ ଆଜିର ଏହି ସଭାର ଆୟୋଜନ, ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ସମସ୍ତ ଯାଦବ ଭାଇମାନେ ଆସିଛନ୍ତି, ସଭାପତିମାନେ, ସେମାନେ ନିଜ ଏରିଆରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକମାନଙ୍କୁ ଭେଟି ମୁଁ ଜଣେ ଯାଦବ ବୋଲି ସେ ଯେତିକି ଟଙ୍କା ହଉ, 5 ଟଙ୍କା ହଉ ବା 50 ଟଙ୍କା ହଉ, ସେ ବହିରେ ମୁଁ ଯାଦବ ବୋଲି ଗୋଟେ ତାର ଦସ୍ତଖତ କରି ସେତିକି ଟଙ୍କା ଦେଲେ, ସେଇ ଟଙ୍କାକୁ ଗୋଟେ ଅନୁଷ୍ଠାନ ମାଧ୍ୟମରେ ଆମେ ଯଦି ଗୋଟେ ଫଣ୍ଡ ତାକୁ ରଖିବା, ଆମ ଅଞ୍ଚଳରେ ଯେଉଁ ଗରିବ ପୁଅ ଝିଅ ପାଠ ପଢ଼ି ପାରୁନାହାନ୍ତି ଅର୍ଥ ଅଭାବରୁ, କାହାର ଝିଅର ବାହାଘରରେ ଅର୍ଥ ବାଧକ ସାଜୁଛି, ଆମେ ସେଇ ଟଙ୍କାକୁ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବା। କିଏ ରୋଗରେ ପଡୁଛି, ତାଙ୍କୁ ମଧ୍ୟ ସହଯୋଗ କରିପାରିବା। ଆମ ବରୀ ଅଞ୍ଚଳର ସଭାପତି ଅଛନ୍ତି ଅଶୋକ ସାର୍ ମହୋଦୟ, ସେ ମଧ୍ୟ ଏଇଭଳି ଗୋଟେ ସଂସ୍ଥା କରିଛନ୍ତି, ଯେଉଁଥିରେ କି ଆମ ଯାଦବ ଜାତିର ଯେଉଁ ପିଲାମାନେ ଭଲ ଭଲ ପଦପଦବୀରେ ଅଛନ୍ତି, ସେମାନେ ମଧ୍ୟ ଅନଲାଇନରେ ପଇସା ପଠାଉଛନ୍ତି, ସେଇ ଇଏ ଆକାଉଣ୍ଟରେ ରହୁଛି। ତାପରେ ଯାହାର ଯାହା ଅସୁବିଧା ହେଉଛି, କୌଣସି ରୋଗ ହଉ, ଯାହା ବି ବାହାଘର ହଉ କି ଛୁଆ ପାଠ ପଢ଼ି ପାରୁନାହିଁ, ସେଥିରେ ସହଯୋଗ ମଧ୍ୟ କରିପାରୁଛନ୍ତି। ଆଉ ବେଶୀ କିଛି କହିବି ନାହିଁ। ଆଉ ଗୋଟିଏ କଥା ହେଉଛି, ସବୁଠୁ ସମାଜରେ ନିଶା ମଣିଷକୁ ଏମିତି ଭାବରେ ଗ୍ରାସ କରିଛି ଯେ ମଣିଷ ତା କବଳରୁ ସହଜରେ ମୁକୁଳି ପାରୁନାହାନ୍ତି। ମୋର ସମସ୍ତ ଯାଦବ ପରିବାରର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟିଏ ନିବେଦନ କରିବି ଯେ ଆମ ପରିବାରର ପିଲାମାନଙ୍କୁ ଆମେ କେମିତି ନିଶା ଠାରୁ ଦୂରେଇ ରଖିବା, ସେ ବିଷୟରେ ପିଲାମାନଙ୍କ ସହିତ ଟିକେ ସମୟ ବାହାର କରି ଟିକେ ଟିକେ ଆଲୋଚନା କରିବେ, ଯେମିତି ଆମ ପିଲା ନିଶାଗ୍ରସ୍ତ ନ ହୁଅନ୍ତୁ। ଏ ସମାଜ କଳୁଷିତ ହେଇଗଲାଣି, ତେଣୁ ଆମ ପିଲାମାନଙ୍କୁ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ସର୍ବଶେଷରେ ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ବସିଛନ୍ତି ଜ୍ଞାନର ଭଣ୍ଡାର। ଉତ୍ସାହ ଆଗ୍ରହ ଆମର କେମିତି ବଢ଼େ, ସାର୍ଙ୍କୁ ଶୁଣିଲେ ଆମର ଗୋଟେ ଇଚ୍ଛା ଥାଏ କିନ୍ତୁ ସାର୍ଙ୍କ ସଂସ୍ପର୍ଶରେ ଆସି ଅଧିକ ସମୟ ଶୁଣିବେ, ଏଭଳିଆ ଏକ ପରିବେଶ ମଧ୍ୟ ମୋ ପାଇପାରିଛୁ। ତା ସହିତ ଏଭରଗ୍ରିନ୍, ତାଙ୍କ ବୟସ ମାତ୍ର 93। ସିଏ ହେଉଛନ୍ତି ଆମର ଅର୍ଜୁନ ସାର୍। ତାଙ୍କର କଥା ଶୁଣିଲା ପରେ ଜୋଶ କଣ ଭିତରେ ଆପଣମାନେ ଭିତରେ ବି ସେଇଠି ବସିକି ଉତ୍ତେଜିତ ହେଇଯାଉଛନ୍ତି, ନାଇଁ ଆମେ ଏତେ ଗୌରବ ଗାରିମାର ଜାଗାରେ ଜନ୍ମ ନେଇକି କାହିଁକି ଆମେ ଏତେ ସହିବୁ? ତା ସହିତ ଅଛନ୍ତି ତାରା, ଦୁର୍ଗତାରା, ମାନେ ଷ୍ଟାର ଆମ ପାଇଁ, ଓଡ଼ିଶା ପାଇଁ, ଝାଡ଼ଖଣ୍ଡର ସଭାପତି ଏବଂ ସାରା ଭାରତ ବର୍ଷର ଯାଦବ ମହାସଭାର ଭାଇସ୍ ପ୍ରେସିଡେଣ୍ଟ, ଯାହାକି ମଉସାଙ୍କୁ ମଧ୍ୟ ମାନେ ଦି ଜଣଙ୍କୁ ଏକ ବି ଧରି ନିଆଯିବ। ଯେତେବେଳେ ଯୋଉ କଥା ଶୁଣିବ ମଉସାଙ୍କ ପାଖରୁ ଝାଡ଼ଖଣ୍ଡ ଗୀତ। ତା ସହିତ ଆମେ ସମସ୍ତେ ଯାହା ଶୁଣିଲେ, ସମସ୍ତେ ବହୁତ ସଭା ସମିତି କରିଛେ। ଓଡ଼ିଶାରେ କ'ଣ ବର୍ତ୍ତମାନ ଆବଶ୍ୟକ ରହିଛି ଯାଦବ ମହାସଭା, ସେ ଆବଶ୍ୟକତା ଫିଲଅପ୍ କିଏ କରିବ? ଏ ଡାଏସ୍ କରିବ। ଆପଣମାନେ ହେଲେ ବର୍ତ୍ତମାନ ଯୁବକ। ଆମେମାନେ ଯୋଉ ଲେଜି ହେଇଯାଉଛୁ, ଆମର ଆପଣ ପୁରା ବୁଝେଇଦେଲେ, ବୟସଟା ହେଉଛି ଗୋଟେ ମାନସିକତା ଏବଂ ନେଗେଟିଭ ଜିନିଷକୁ ରିସିଭ୍ କରିବାର ନାହିଁ। ତ ଆମେ ବୃଦ୍ଧ ବୋଲି ରିସିଭ୍ କରିବା ପ୍ରସ୍ତୁତ ନାହୁଁ। ଏ ହେଉଛି ଏକମାତ୍ର ଯାଦବ ଜାତି ଯିଏକି ନିଜକୁ ବାର୍ଦ୍ଧକ୍ୟ ବୋଲି କ'ଣ ଜାଣିନାହିଁ। କୌଣସି ଜାଗାରେ ଆମେମାନେ ଦେଖିନାହିଁ ଯେ ଆମର ବୟସ୍କମାନେ କୋଉଠି ହାତ ପତେଇବେ। ସେ ଗ୍ରହଣ କରିନାହାନ୍ତି ବା ଲଢ଼ିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ବେଡ୍ ରିଡେନ୍ ସଂଖ୍ୟା ଆମର ବହୁତ କମ୍। ଯଦି ଭୁବନେଶ୍ୱରରେ ଆମେ ଦେଖିବା, ବିଭିନ୍ନ ଜାଗାରେ ଆମ ଜନସଂଖ୍ୟା ତୁଳନାରେ ଆମର ଯାଦବ ଜାତିର ବୃଦ୍ଧମାନେ, ସେ ତ ବୃଦ୍ଧ ହୁଅନ୍ତି, କୋଉଠି ବି ବେଡ୍ ରିଡେନ୍ ଅବସ୍ଥାରେ ନଥାନ୍ତି। ଖୁବ୍ କମ୍ ସମୟ ସେ ସ୍ଥିର ହେଇଯାଇଥାନ୍ତି, ତାପରେ ସେମାନେ ଆଗକୁ ଯାଇଥାନ୍ତି। ଏଠି ଆମର ଭୁବନେଶ୍ୱରରେ ଯେଉଁ ବୈଠକ ହେଇଛି, ଆମେ ଆଜି ଭାଗ୍ୟବାନ ଯେ ମଉସାଙ୍କ ନାଁରେ ଆମେ ସମସ୍ତେ ଏକାଠି ହେଇପାରିଛେ ଏବଂ ଆମ ଭିତରେ ସମସ୍ତଙ୍କର ଆନ୍ତରିକତା ଆଜି ଗୋଟେ ବଢ଼ିଆ ସମ୍ବର୍ଦ୍ଧନା ସଭା ସହିତ ଗୋଟେ ସାଧୁସନ୍ଥ ସଭାରେ ପରିଣତ ହେଇଗଲାଣି। ଫିଲିଂଟା ଗୋଟେ ସାଧୁମାନଙ୍କର ମାନସିକତା ଆସୁଛି। ସେଇ ମାନସିକତାରେ ଉତ୍କଳ ଯାଦବ ମହାସଭାରେ ଅନୁରୋଧ ଯେ ଆଗାମୀ ଯେଉଁ କମିଟି ତିଆରି ହେବାକୁ ଯାଉଛି, ପ୍ରଫୁଲ୍ଲ ମଉସାଙ୍କୁ ଭୁବନେଶ୍ୱରରେ ରହି ଆପଣମାନେ ଓଡ଼ିଶାର କିଛି ଦିନ ପାଇଁ ସଜାଡ଼ିବାକୁ ନେତୃତ୍ୱ ଦିଅନ୍ତି, ତାହେଲେ ଆମ ଓଡ଼ିଶା ମଧ୍ୟ ଆହୁରି ଚଳଚଞ୍ଚଳ ହେଇପାରିବ। ଏଥିସହିତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାର ସାହସ କରିପାରିବିନି। କୃତଜ୍ଞତା ଜଣାଉଛି ଯେ ଆପଣମାନେ ସମସ୍ତେ ରହିକି ପ୍ରଫୁଲ୍ଲ ମଉସାଙ୍କର ଜନ୍ମଦିନ ପାଳନ ହେଲା, ସମ୍ବର୍ଦ୍ଧନା ସଭା ହେଲା, ସାଧୁସନ୍ଥ ସଭା ହେଲା, ଏଥିସହିତ ଉତ୍କଳ ଯାଦବ ମହାସଭା ମଧ୍ୟ ଆଶୀର୍ବାଦ ପାଇପାରିବ ଏ ସଭାରୁ ଯେ ଆଗାମୀ ଦିନରେ କେମିତି ଉତ୍କଳ ଯାଦବ ମହାସଭା ଷ୍ଟ୍ରଙ୍ଗ ହେଇପାରିବ। ଧନ୍ୟବାଦ।
ସେଥିପାଇଁ ପୁଣି ଥରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଜୟ ଯାଦବ, ଜୟ ଭାରତ।
ଧନ୍ୟବାଦ ମଉସା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ଏ କାର୍ଯ୍ୟକ୍ରମ ସଭାପତିତ୍ୱ କରିଥିବା ପୃଷ୍ଟି ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତରେ ସାରିବେ।
ରବି ବେହେରା ମହୋଦୟ ଆସିଥିଲେ, ସେ ବି ସମାଜବାଦୀ ନେତା, ସିଏ ବି ପ୍ରଥମରୁ କହିକିରି ଗଲେ। ଯାହା ପାଇଁ ଆମେ ଏ ସଭାର ଆୟୋଜନ କରିଛୁ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲକୁମାର ଦାସ, ରାଷ୍ଟ୍ରୀୟ ଉପସଭାପତି, ଅଖିଳ ଭାରତ ଯାଦବ ମହାସଭାର ରାଷ୍ଟ୍ରୀୟ ଉପସଭାପତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଏ ସଭାର ଆୟୋଜନ କରିଛୁ। ମଞ୍ଚାସୀନ ମୋ ସମ୍ମୁଖରେ ଥିବା ସମସ୍ତ ଯାଦବ ପରିବାର, ବିଭିନ୍ନ ଜିଲ୍ଲାରୁ ଆମ ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ହଉ, ଭଦ୍ରକ ଜିଲ୍ଲା ହଉ, ଗଜପତି ହଉ, କୋରାପୁଟ ହଉ, ବିଭିନ୍ନ ଜିଲ୍ଲା, ସବୁ ଜିଲ୍ଲାକୁ 30ଟା ଜିଲ୍ଲାକୁ ଖବର ଯାଇଛି ଯେ ଆମ ଜାତିର ଜଣେ ଗୌରବ ଆଜି ରତ୍ନାକର ମାଣିଆ ଫାଉଣ୍ଡେସନ।